ନମସ୍କାର, ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅହନା ବ୍ଲକରେ ବ୍ୟାପକ ଭାବେ ବାଇଗଣ ଚାଷ ଆରମ୍ଭ ହୋଇଯାଇଛି। କିନ୍ତୁ ବାଇଗଣର ଅଭାବୀ ବିକ୍ରି ଓ ବଜାରର ସୁବ୍ୟବସ୍ଥା ନଥିବାରୁ ଅଧିକାଂଶ ପନିପରିବା ଚାଷୀ ସମେତ ବାଇଗଣ ଚାଷୀ ବ୍ୟାପକ କ୍ଷୟକ୍ଷତି ସହିବାକୁ ବାଧ୍ୟ ହୋଇଥାନ୍ତି। ତଥାପି ପେଟକୁ ଦାନା ଓ ଦେହକୁ କନା ଯୋଗାଇବାକୁ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଅହନା ବ୍ଲକର ବିଭିନ୍ନ ଗ୍ରାମରେ ଶହ ଶହ ଏକର ବାଇଗଣ ଓ ପନିପରିବା ଚାଷ କରୁଥିବା ଦେଖିମିଳିଛି। ଏଭଳି ସମୟରେ ବାଇଗଣ ଚାଷ ଆରମ୍ଭ କରୁଥିବା ବେଳେ ଏହି ବ୍ଲକର ବାଇଗଣ ଚାଷୀଙ୍କ ସମସ୍ୟା ସମ୍ପର୍କରେ ବାରପାହାଡ଼ ଏକ୍ସପ୍ରେସର ସ୍ୱତନ୍ତ୍ର ପ୍ରତିବେଦନ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅହନା ବ୍ଲକ କୃଷି ବହୁଳ ଅଞ୍ଚଳ ଭାବେ ପରିଚିତ। ଧାନ ଫସଲ ଯେତିକି ହେଉଛି, ସେହି ପରିମାଣରେ ପନିପରିବା ସମେତ ବାଇଗଣ ଚାଷ ହେଉଛି। ଅହନା ବ୍ଲକରେ ଧାନ ବୁଣାବୁଣି କରିବା ବେଳେ ପନିପରିବା ଓ ବାଇଗଣ ଚାଷ ଆରମ୍ଭ ହୋଇଯାଇଛି। ଚଳିତ ଖରିଫ ଋତୁରେ ବିଭିନ୍ନ ପ୍ରକାର ବାଇଗଣ ବିହନ କିଣି ଆଣି ନିଜ ଚାଷ ଜମିରେ ତଳି ପକାଇ ବାଇଗଣ ଚାରାରୋପଣ କରୁଛନ୍ତି। ବାଇଗଣ ଚାଷ ଅହନା ବ୍ଲକରେ ଅର୍ଥକାରୀ ଫସଲ ଭାବେ ବ୍ୟାପକ ଭାବେ ଆରମ୍ଭ ହୋଇଯାଇଛି। ଅହନା ବ୍ଲକର କୃଷି ବିଭାଗ ଅନୁସାରେ 5227 ହେକ୍ଟର ଜମିରେ ପନିପରିବା ଚାଷ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଉଦ୍ୟାନ ବିଭାଗର ସୂଚନା ମୁତାବକ ଅହନା ବ୍ଲକରେ 400ରୁ 500 ହେକ୍ଟର ଜମିରେ ବାଇଗଣ ଚାଷ କରାଯାଉଛି। ଏହି ଅଞ୍ଚଳର ବହୁ ପନିପରିବା ଚାଷୀ ସରକାରୀ ସୁବିଧାରେ ବଞ୍ଚିତ ହେଲେ ମଧ୍ୟ ବିହନ କିଣିବା ଠାରୁ ଆରମ୍ଭ କରି ସାର, କୀଟନାଶକ ଔଷଧ, ଶ୍ରମିକ ଖର୍ଚ୍ଚ ସର୍ବମୋଟ ଏକର ପିଛା 10,000 ଟଙ୍କା ଖର୍ଚ୍ଚ ହୋଇଥାଏ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଅହନା ବ୍ଲକରେ ପନିପରିବାର ବଜାର ବ୍ୟବସ୍ଥା ନଥିବାରୁ ରାଜ୍ୟ ବାହାର ତଥା ବାହାର ଜିଲ୍ଲାର ବେପାରୀ ମାଧ୍ୟମରେ ମାତ୍ର 6ରୁ 10 ଟଙ୍କା ଦରରେ ସେମାନେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି, ଯାହା ଖୋଲା ବଜାରରେ 20ରୁ 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ବାଇଗଣ ଚାଷ ପାଇଁ ଯେତେ ଖର୍ଚ୍ଚ ହେଉଛି, ତାହାର ଅଧା ଖର୍ଚ୍ଚ ମିଳିପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଅହନା ବ୍ଲକରେ ପନିପରିବା ଚାଷୀମାନଙ୍କୁ ମାଗଣା ବିହନ, ସାର, କୀଟନାଶକ ଔଷଧ ଯୋଗାଇବା ସଙ୍ଗେ ପନିପରିବାର ବିକ୍ରି କରିବା ପାଇଁ ମଣ୍ଡି ଓ ଶୀତଳ ଭଣ୍ଡାର ସ୍ଥାପନ କରାଯିବାକୁ ଚାଷୀ ମହଲରେ ଦାବି ହୋଇଛି। କେତେ ଏକର କରିଛ?
ଏକଡ଼େ କରିଛେ ଆଜ୍ଞା।
ହଁ, ଯେ ଯେନ୍ ଆମେ ବାଇଗଣ ଚାଷ କରିଛନ୍ ଆଜ୍ଞା, ସରକାର ତରଫରୁ କିଛି ସହଯୋଗ ମିଳୁଛି କି ନା ମିଳି?
ନା ତ ନା କହି କହବାରଟା ଭାଇ।
ହଁ।
ନାଇଁ।
ତ ଏକର ପ୍ରତି ଯେନ୍ ଚାଷ କରୁଛନ୍ ଆଜ୍ଞା, କେତେ ଖର୍ଚ୍ଚ ହଉଛି?
ତାହେଲେ ତ ଘା ଥି 10,000 ତ ମନା ଚିପାଲି ନା ଆଜ୍ଞା। ଘା ଚାପେ ଥି। ଆଉ ଫେର ଦୁଇ ଚାପ ଲାଗବା।
ହଁ, ତାପରେ ବାଇଗଣ ଯେନ୍ ଇ କରୁଛନ୍, ସେଟା କେନ୍ ଆନସନ୍? ବିହନଟା ଆପଣ ଇଟା କରସନ୍ କି କାଣା କରସନ୍?
ବିହନଟା ଘିନି କରି ଆଣିଛୁ ଆଜ୍ଞା।
ଆଉ ଫେର୍ କରସନ୍?
ହୁଁ।
ତାପରେ ଦୁଇ ନମ୍ବରରେ ଯେନ୍ ଇଟା କରୁଛନ୍, କାଣା କାଣା ଲାଗୁଛେ ବାଇଗଣରେ?
ବାଇଗଣରେ ଔଷଧ ଲାଗୁଛେ, ସାର ଲାଗୁଛେ।
ହଁ, ତ ଏଇଟା କେନ୍ ପ୍ରକାର ବାଇଗଣ?
ସଗୁଆ ହେଇକରି ନଥିସି ଆଜ୍ଞା ନ।
ତ ଗଲା ବରଷ ଆପଣ ବାଇଗଣ କରିଥିଲେ?
ହଁ, କରିଥିଲି ଆଜ୍ଞା।
ତ ଏକର ପ୍ରତି କେତେ ଆମଦାନୀ ହେଇଥିଲା ଆପଣଙ୍କର?
ପରୁଟା ନା ଆଜ୍ଞା, ମରିଗଲା।
କେନ୍ତା କାଁ ହେଲା ଯେ?
ଏ ଝଉଲା।
ଝଉଲା ବେମାର।
ହୁଁ।
ତ ଏଇ କାଣା କାଣା ଔଷଧ ଛିଞ୍ଚୁଥିଲେ?
ହଁ, ଯେନ୍ଟା କହିଛନ୍ ହେଟା ଦେଇଛୁଁ।
ତ ଏଇ ବର୍ଷ କାଣା ଆପଣଙ୍କର ଲାଭ ହେବା ମିତା ଲାଗୁଛେ?
ଜଗାଇଛୁ ତ ଆଜ୍ଞା। କାଣା ହଉଛେ ଏଟା କାଁ ଇହାଦେ ନୁ କାଁ ଜାନୁ।
କିଛି ଇହାଦେ ଯେନ୍ ବାଇଗଣ ଚାଷ କରୁଛନ୍, କୃଷି ବିଭାଗ କିଛି ସହଯୋଗ କରୁଛେ କି ନା କରବାର? ଇହାଦେ କିଛି ବତଉଛନ୍ କି ନା ବତାବାର ଚାଷୀ?
ନା କରି ଆଜ୍ଞା। ନାଇଁ, କିଛି ନାଇଁ।
ଠିକ୍।
ଯାହା ଆମ ଗାଁନୁ ପ୍ରାୟ ହେବା 15-20 ଏକର ଯାଉଛୁ। ଆଉ ଏଇଟା ସରକାରୀ ସହାୟତା କିଛି ନାଇଁ ପାଇବା। ଆମେ ନିଜେ ବିହନ ଆନସୁଁ ଆଉ ଚାଷ କରୁସୁଁ ଆଉ ବିକ୍ରି ପଟା ହେସି। ବିକ୍ରି ପଟା ବି ଠିକ୍ ଭାବେ ନା ହେବା। ଏଥିଲାଗି ସରକାର ମଣ୍ଡି ଗୋଟେ କଲେ ପନିପରିବା ବିକବା ଲାଗି ସୁବିଧା ହେତା। ଆଉ ବାଇଗଣ ସାଙ୍ଗେ ମିର୍ଚା ବି ଆମ ଗାଁରେ ବହୁତ ଚାଷ ହେସି।
କେତେ ଏକର?
ମିର୍ଚା ଭାଇ, ମିର୍ଚା ବି 10-15 ଏକର ଯାଏ ହେସି।
ଗଲା ବର୍ଷ ଆପଣ ଚାଷ କରିଥିଲେ?
ହଁ।
କେନ୍ କେନ୍ ଚାଷ କରିଥିଲେ ଆପଣ?
ଏ ବାଇଗଣ, ମିର୍ଚା।
ତାପରେ ଧାନ ମାନେ କେତେ ହେସି ଆପଣଙ୍କର ଗାଁ?
ଧାନ ବି ବହୁତ ଚାଷ ହେସି।
ରବି ଫସଲ ବି କରିଥିଲେ?
ହଁ।
ଆପଣଙ୍କର ଗାଁ ରବି ଫସଲ ବି ହେସି?
ରବି ଫସଲ କରିଥିଲୁ ଗହମ, ମୁଗ, ସୁରସୋ, ତାପରେ ଧାନ ବି କରିଥିଲୁ।
ଏ ଯେନ୍ ମଣ୍ଡି କଥା କହୁଛନ୍ ପନିପରିବା ବାବଦରେ, କିଛି ଗ୍ରାମ ସେବକ କୃଷି ବିଭାଗରେ କାହାକେ କହିଛନ୍ତି କି ଗାଁ?
ଗଲା ବର୍ଷ ଆଇଥିଲେ ସେ ମଣ୍ଡି ବାଲେ ଆଉ ଲେଖିକି ନେଇଛନ୍ ମଣ୍ଡି ହେବା ବୋଲି।